ପ୍ରାୟ 30 ମିନିଟ୍ ହେଇସାରିଲାଣି। ଆମେ ମାଛକୁ ଯେଉଁ ମସଲାରେ ଗୋଳେଇକି ରଖିଥିଲେ, ପୁରା ଭଲ ଭାବରେ ମିଶିଗଲାଣି। ତ ଆମେ ତାକୁ ମାଛକୁ ନେଇକି ଗୋଟେ ନଦୀ କୂଳକୁ ଆସିଛୁ, ଗୋଟେ ପାହାଡ଼ ପାଖରେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ଚାଲିଛି କେମିତି ଶିଆଳି ପତ୍ରରେ ମାଛକୁ ଗୋଡ଼େଇକି ଆମେ ପୋଡ଼ିବୁ। ତ ତାର ପ୍ରସ୍ତୁତି ଦେଖନ୍ତୁ। ତ ଚାରିପଟର ଦୃଶ୍ୟ ମୁଁ ଆଗେ ଦେଖେଇ ଦେଉଛି। ସୁନ୍ଦର ମନୋରମ ପ୍ରାକୃତିକ ଦୃଶ୍ୟ। ଆପଣ ଏ ଜାଗାକୁ ଆସିଲେ ଯିବା ପାଇଁ ଇଚ୍ଛା ହୁଏନି। ତ ସେ ଯାହା ବି ହଉ, ଆମ ବର୍ତ୍ତମାନ ପତ୍ର ରେଡ଼ି ହେଇସାରିଲାଣି। ଆମେ ମାଛକୁ କେମିତି ଗୋଳେଉଛେ, ଗୋଳେଇ କେମିତି ବାନ୍ଧୁଛେ ଦେଖନ୍ତୁ ଶିଆଳି ପତ୍ରରେ। ତାକୁ ଭଲ ଭାବରେ ପତ୍ର ଗୋଡ଼େଇକି ତାକୁ ବାନ୍ଧିଦେବା ଆମେ,
ଖସି ନ ଯିବା ପାଇଁ,
ଯେମିତି ପୋଡ଼ିଲା ବେଳେ ଖସି ନ ଯିବା ପାଇଁ, ଯାହାଦ୍ୱାରା କି ପତ୍ରର ତାର ଫ୍ଲେଭର ଏବଂ ଯେଉଁ ମସଲାର ଫ୍ଲେଭରଟା ଏକା ସାଙ୍ଗରେ ପୋଡ଼ିବା ସମୟରେ ବାହାରି ପାରିବ। ଭଲ ଭାବରେ ଟାଇଟ୍ କରିକି ବାନ୍ଧିବା। ବର୍ତ୍ତମାନ ପ୍ରସ୍ତୁତ ଆମର ଶିଆଳି ପତ୍ରରେ ମାଛ ପୋଡ଼ିବା ପାଇଁ ଆମର ପ୍ରସ୍ତୁତ। ଗୋଟେ ଛୋଟ ମାଛ, ଗୋଟେ ବଡ଼ ମାଛ ପ୍ରସ୍ତୁତ। ବର୍ତ୍ତମାନ ଚୁଲି ବା ନିଆଁ ଲଗାଇବା ପାଇଁ ପ୍ରସ୍ତୁତ କରିବା। ଛୋଟ ଛୋଟ କିଛି କାଠ ଆମେ ନେଇଛୁ, ତା ସହିତ ବତା ନେଇଛୁ, ଯେମିତି ଭଲ ଭାବରେ ଲାଗିପାରିବ ନିଆଁ। ନିଆଁ ଲାଗି ଆସିଲାଣି ଦେଖନ୍ତୁ। ଶୁଖିଲା ବତାରେ ବହୁତ ଶୀଘ୍ର ନିଆଁ ଧରିଯାଏ। ମାଛ ରେଡ଼ି, ନିଆଁ ବି ରେଡ଼ି। ବର୍ତ୍ତମାନ ପୋଡ଼ିବା ପାଇଁ ବ୍ୟବସ୍ଥା କରିବା।